ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଏଠି ଓମ୍ ବସିକି ପଢ଼ୁଛି, କାରଣ କାଲି ପାଖରୁ ତା'ର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଆଉ କାଲି ହିଁ ମ୍ୟାଥ୍ ଅଛି। ସେ ବସିକି ମ୍ୟାଥ୍ ସଲ୍ଭ କରୁଛି। ଏବେ ଟାଇମ୍ ହେଇଗଲାଣି 4:40 ୟା 45 ଆରି ଭିତରେ ହେବ। ଆଉ ଜୟ ରୁମ୍ରେ ଶୋଇଥିଲା, ତ ମୁଁ ଏ ବ୍ଲାଙ୍କେଟଟା ଟିକେ ଫୋଲ୍ଡ କରିକି ଚେୟାର ଉପରେ ରଖିଦେଉଛି। ତ ସେ ଶୋଇକି ଉଠିଲା ନା, ମୁଁ ତାକୁ ଏଇ ଖେଳନା ଦେଲି ଖେଳିବା ପାଇଁ, କିନ୍ତୁ ଖେଳିଲାନି, ଭାଇ ପାଖକୁ ଯିବା ପାଇଁ ହେଲା। ତ ମୁଁ ଟିକେ ନେଇକି ତା ଭାଇ ପାଖରେ ଏବେ ବସେଇ ଦେଇଛି ତାକୁ। ଆଉ ଏ ଖେଳନା ସବୁ ଏମିତି କାର୍ଟୁନରେ ଏବେ ରଖିଦେବି, କାରଣ ତା ଖେଳନା ସବୁ ମୁଁ କାର୍ଟୁନରେ ରଖିଦିଏ। ତ ଏମିତି ତ ଦିନରେ 100 ଥର ଚାଲେ, ମାନେ ଖେଳିବ। ଆଉ ଆପଣ ଯଦି କାର୍ଟୁନରେ ଫେର ପୂରେଇକି ସେଇଠି ରଖିଦେବେ ନା, ଆସିବ ତାକୁ ଫେର ଢାଳିଦେବ, କିନ୍ତୁ ଆଉ ଟିକେ ସମୟ ଖେଳିବ, ତାପରେ ଆଉ ଖେଳିବନି। ତ ଚାଲନ୍ତୁ, ମୁଁ ଏଇ ଖେଳନା ସବୁ ତଳକୁ ରଖିଦେବି। ତାପରେ ଆଜି ନା ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ପରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯିବି ଟିକେ କ୍ଷୀର ନେବି, କ୍ଷୀର ବି ଗରମ କରିବି। ଆଉ ସନ୍ଧ୍ୟାବେଳ ଟାଇମ୍, ଆଉ ଚା ତ ନିହାତି ବନୁଛି, ତ ଚା ଏବେ ବସେଇଦେବି। ଆଉ ଏଇ ଯେଉଁ ବାସନ ସବୁ ଦେଖୁଛନ୍ତି, ତ ଏ ବାସନ ସବୁ ଧୋଇକି ରଖିଥିଲି, ତାକୁ ବି ସେଟ୍ କରିବାର ଅଛି। ଆଉ ଯଦି ଗୋଟେ ଦିନରେ କିଛି ଆପଣ ସ୍ପେଶାଲ୍ ଡିଶ୍ ବନାଉଛନ୍ତି ନା, ସେମିତି ସ୍ପେଶାଲ୍ ବାସନ ବି ଧୋଇବା ପାଇଁ ବାହାରେ। ତ ସେଇ ସବୁ ବାସନ ଏବେ ଯେଉଁ ଧୋଇକି ରଖିଥିଲି, କାଫି ସାରା ବାସନ ଅଛି, କିନ୍ତୁ ସେତିକି ଦେଖାହେଉଛି, କାରଣ ଉପରେ ଉପରେ ସବୁ ବାସନକୁ ମୁଁ ଏମିତି ରଖିଦେଇଛି। ତ ଏବେ ଟିକେ ପାଣି ପିଇବି, ଆଉ ପାଣି ପିଇ ସାରିକି ବାସନ ସବୁ ସେଟ୍ କରିବି। ଆଉ ଏଠି ଦେଖନ୍ତୁ ଦି ଭାଇ କ'ଣ କରୁଛନ୍ତି। ଆଉ ଜୟ ଦେଖନ୍ତୁ, ଦୁଇଟା ରୁମ୍ରେ ମୋର ଏମିତି କରିବ, ସବୁ ବେଡ଼ସିଟ୍ ଆଉ ଯାହା ଗଦି ଫଦି ଅଛି ତାକୁ ଟାଣିକି ସବୁ ଏମିତି କାଢ଼ିଦେବ। ଆଉ ମୁଁ ଦେଖିବି ତାକୁ ସାଇଜିଂ କରିଦେବି ନା, ଫେର ସେ ଦୌଡ଼ିକି ଆସିବ, ତାକୁ ଫେର ସେ ବେଡ଼ସିଟ୍ଟା ଉଠେଇଦେବ। ଦୁଇଟା ରୁମ୍ରେ ଦିନରେ ଆମର 100 ଥର ଏ ରୁମ୍ ସେ ରୁମ୍ ମୁଁ ସାଇଜିଂ କରୁଥିବି। ଆଉ ତାର ଏଠି ସବୁ କପଡ଼ା ମୁଁ ଏଠି ରଖିଛି ଫୋଲ୍ଡ କରିକିନା, ତାକୁ ଆଇରନ୍ କରିବି ବୋଲି। ତ ଏବେ ଟିକେ ଚା ବନେଇବି, ପିଇ ସାରିବି, ତାପରେ ଯିବି ଅଲଗା କାମ କରିବା ପାଇଁ। ଆଜି ନା ରୋଷେଇ କରିବାର କିଛି ବର୍ଡ଼ନ ନାହିଁ, କାରଣ ସକାଳେ ଯାହା କରିଥିଲି ସବୁ ଅଛି। ଆଉ ଆଜି ବହୁତ କଷ୍ଟ ଲାଗିଲା, ମାନେ ଆଜି ସକାଳୁ ବହୁତ ବଢ଼ିଆ ବ୍ଲଗ୍ ମୁଁ ବନେଇଥିଲି, କିନ୍ତୁ କିଛି ହେଇପାରିଲାନି, ମାନେ ସବୁ ଡିଲିଟ୍ ହେଇଗଲା। ତ ଏବେ ସବୁ ବାସନକୁ ବାସନ ଜାଗାରେ ସେଟ୍ କରିନେଉଛି, ଆଉ ଚା ଟିକେ ପିଇବି। ତାପରେ କପଡ଼ା ଯେଉଁ ଓମ୍ର ଜୟର କପଡ଼ା ଅଛି, ମୋର ନାହିଁ, ମୋର ତ ନାହିଁ, ମୋର ଗୋଟେ କୁର୍ତ୍ତୀ ଅଛି, ତାକୁ ଆଇରନ୍ କରିବି। ଏଇସବୁ କାମ। ଆଉ ସନ୍ଧ୍ୟାବେଳେ ବି ମୋର ସେମିତି କିଛି ପ୍ରି ପ୍ଲାନିଂ ନଥିଲା ବ୍ଲଗ୍ ବନେଇବାର, ଖାଲି ମାନେ ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେଇଥିଲି ବୋଲି ଆଜି ଆଉ ଭଲ ଲାଗିଲାନି। ମୁଁ କହିଲି ଆଜି କ'ଣ ବିଲକୁଲ ବି ବ୍ଲଗ୍ ବନେଇବିନି ସେଥିପାଇଁ। ଆଉ ମାନେ ବ୍ଲଗ୍ ବନେଇବା ଏମିତି ଗୋଟେ ନିଶା ହେଇଗଲାଣି ଯେ ଗୋଟେ ଦିନ ନ ବନେଇଲେ ଯେମିତି ଗୋଟେ ଖାଲି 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 ଟାଇପ୍ର ଲାଗୁଛି। ତ ଚାଲନ୍ତୁ, ଆପଣ ମୋ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ଟିକେ ସମୟ ପରେ ଚା ପିଇ ସାରିଲା ପରେ, କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏଇ ଯେଉଁ କେକ୍ ଆପଣମାନେ ଦେଖୁଛନ୍ତି, ଏ ମୋର ପଡ଼ୋଶୀ ଦେଇଛନ୍ତି। ଆଉ ମୋ ପଡ଼ୋଶୀ ନା ପ୍ରତି ସପ୍ତାହରେ ଗୋଟେ ଦିନ ସେ ପକ୍କା ମାନେ ବହୁତ ଭେରାଇଟିର କେକ୍ ବନାନ୍ତି ଆଉ ମୋତେ ଟେଷ୍ଟ କରିବା ପାଇଁ ଦିଅନ୍ତି। ତ ଓମ୍ ଏବେ ଖେଳିକି ଆସିଲାଣି, ପଢ଼ି ସାରିକି ଖେଳିବା ପାଇଁ ଯାଇଥିଲା, ଖେଳିକି ଆସିଲାଣି। ତ ମୁଁ ତାକୁ ଏବେ କେକ୍ ଦେଇ ଦେଉଛି। ଆଉ ମୋ ପାଇଁ ଏବେ ମୁଁ ରୁଟି କରୁଛି। ଆଉ ଓମ୍ ପାଇଁ ତ ବିରିୟାନୀ ଅଛି, ସକାଳେ ମାନେ ଅଣ୍ଡା ଚାଉମିନ ବନେଇଥିଲି, ସେଇଟା ବି ଅଛି। ତ ଓମ୍ର ହେଇଯିବ, କେବଳ ମୋର ରୁଟି ହେଉଛି। ରୁଟି କରିସାରିଲା ପରେ ଯେଉଁ ଆଇରନ୍ କରିଥିଲି, ତାକୁ ସବୁ କବର୍ଡ଼ ଭିତରେ ରଖିବି, ନହେଲେ ଯଦି ସେମିତି ଖଟ ଉପରେ ରହିବ ନା, ଜୟ ଯିବ ତାକୁ ସବୁ ଖଟ ତଳକୁ ପକାଇଦେବ। ତ ତାକୁ ବହୁତ ଖୁସି ଲାଗେ, ଯାହା ଜିନିଷ ଧରିବ ଧରିବ ଆଉ ସବୁ ଖଟରୁ ତଳକୁ ପକାଇଦେବ। ତ ଏବେ ମୋ ରୁଟି ଏଇ 3ଟା ରୁଟି କଲେ ମୋର ହେଇଯାଏ। ତ ମୋର 3ଟା ରୁଟି ଆଉ ବେଶୀ ସମୟ ତ ଲାଗିବନି, ରୁଟି ହେଇଗଲା। ତ ଏବେ ବିରିୟାନୀ ଗରମ ହେବା ପାଇଁ ରଖିଦେଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ରୁଟି କରିକି ବିରିୟାନୀ ଟିକେ ଗରମ ହେବା ପାଇଁ ରଖିଦେଇକି ଆସିଲି। ଆଉ ଆଜି ବିଲକୁଲ ବି ବ୍ଲଗ୍ ଷ୍ଟାର୍ଟ ହେବା ପାଖରୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇନି, କାରଣ ଜୟ ଗୋଟେ ରୁମ୍ରେ ଶୋଇଥିଲା, ଓମ୍ ଗୋଟେ ରୁମ୍ରେ ପଢ଼ୁଥିଲା। ତ କଥା ହେଲା ମାନେ ଦୁଇ ଜଣ ବହୁତ ଡିଷ୍ଟର୍ବ ହେବେ, ତ ସେଥିପାଇଁ। ଆଉ ଆଜି ସନ୍ଧ୍ୟାବେଳେ ବି ମୋର କୌଣସି ପ୍ଲାନିଂ ନଥିଲା ମୁଁ ବ୍ଲଗିଂ କରିବି ବୋଲିକିନା, କାରଣ ମୁଁ ସକାଳେ ଅଲରେଡ଼ି କରିଦେଇଥିଲି, ବ୍ଲଗ୍ ବନେଇ ହିଁ ଦେଇଥିଲି। ତ ଆଜି ବହୁତ ସତରେ ବହୁତ ମୋତେ କଷ୍ଟ ଲାଗିଲା, ଦୁଃଖ ଲାଗିଲା, କାରଣ ମୋର କେତେବେଳେ ନା ଦିନ ହେଉଛି, କେତେବେଳେ ରାତି ହେଉଛି, ମୁଁ ନିଜେ ବି ଜାଣିପାରୁନି, କେତେବେଳେ ଟାଇମ୍ ଚାଲିଯାଉଛି ମୁଁ ନିଜେ ଜାଣିପାରୁନି। ତ ସକାଳେ ଆଜି ବ୍ଲଗ୍ ବହୁତ ବଢ଼ିଆ ସେ ମୁଁ ମାନେ ଷ୍ଟାର୍ଟ କରିଥିଲି ଆଉ ବହୁତ ବଢ଼ିଆ ସେ ବି ଏଣ୍ଡ କରିଥିଲି। ଆଉ ମୁଁ ବହୁତ ଆଜି ଖୁସି ଥିଲି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ବହୁତ ମତଲବ ବହୁତ ଭଲ ଲାଗିବ ବୋଲି। କିନ୍ତୁ କ'ଣ ହେଲା କି ମୋର ନା 2 ଦିନ ହେଲାଣି ମୋବାଇଲରେ ଏନଫ୍ ସ୍ପେସ୍ ଏନଫ୍ ସ୍ପେସ୍ ଦେଖୁଛି। ମୁଁ ଯାହା ବି ଭିଡ଼ିଓ ବଗେରା ଡିଲିଟ୍ କରିସାରିଲିଣି, ଯାହା ପୁରୁଣା ଭିଡ଼ିଓ ଥିଲା ତାକୁ ବି ଡିଲିଟ୍ କରିସାରିଲା ପରେ ବି ଏନଫ୍ ସ୍ପେସ୍ ଏନଫ୍ ଦେଖେଇଲା। ତ ମୁଁ କ'ଣ କଲି, ମୋର ସେଟିଂକୁ ଯାଇକି ଷ୍ଟୋରେଜ୍ ସ୍ପେସ୍ ଯାଇକି ଦେଖିଲି। ଦେଖିଲା ବେଳକୁ ସେଠି କିଛି ଭିଡ଼ିଓ ଥିଲା, ତ ତାକୁ ଡିଲିଟ୍ ମାରିଦେଲି। ଆଉ ମୁଁ ଦେଖିଲିନି ଯେ ଏଇଟା ଆଜିକା ଭିଡ଼ିଓ ବୋଲି, ତାକୁ ବି ମାନେ ଡେଟ୍ ଆଉ ଦେଖିନି, ତାକୁ ଡିଲିଟ୍ ମାରିଦେଇକି ତାପରେ ମୁଁ ଭିଡ଼ିଓ ଫାଇଲ୍କୁ ଆସିଲା ବେଳକୁ ଦେଖିଲା ବେଳକୁ ଭିଡ଼ିଓ ଫାଇଲ୍ ପୁରା ଏମ୍ଟି। ବହୁତ ମନ ଦୁଃଖ ହେଲା, କାରଣ ବହୁତ କଷ୍ଟ କରିକି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଣ୍ଡ ବି କରିଥିଲି, ବହୁତ ଖୁସି ଥିଲି। ଆଜି ବ୍ଲଗ୍ ମାନେ ମୋ ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ପର୍ଯ୍ୟନ୍ତ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ବହୁତ ବହୁତ ବଢ଼ିଆ ଥିଲା ଆଜି ମୋର ବ୍ଲଗ୍। ତ ଛାଡ଼ନ୍ତୁ, ମାନେ ସତରେ ମେହନତ କରୁଥିବେ, ଯଦି ଆପଣ ସକ୍ସେସ୍ ନ ହେଇପାରିବେ ନା, ବହୁତ କଷ୍ଟ ଦିଏ। ତ ଏଇଟା ଗୋଟେ। ଆଉ ଜଣେ ମୋର ଭିଉଜ୍ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ଆପଣଙ୍କ ବ୍ଲଗ୍ରେ ଗୋଟେ କଥା ଆପଣ ଡିସ୍କସନ୍ କରିବେ, ଯେଉଁଟାକି ଆମେ ନିଜକୁ ନିଜେ କେମିତି ଭ୍ୟାଲ୍ୟୁ ଦେଇପାରିବା, ନିଜ ମାନେ ନିଜର ଭ୍ୟାଲ୍ୟୁ ଯେମିତି ମାନେ ଆମେ କେବେ କେବେ ଭାବୁଛେ ଯେ ଆମର ଭ୍ୟାଲ୍ୟୁ କାହା ଆଗରେ ନାହିଁ ବୋଲି, ସେଇଟା ଟିକେ ଡିସ୍କସନ୍ କରିବା ବୋଲି। ତ ମୁଁ ସେଇ ଟପିକ୍ ଉପରେ 2 ମିନିଟ୍ ମାତ୍ର ନେବି, ବେଶୀ ନେବିନି। ତ ସପୋଜ୍ ଆପଣମାନେ ଭାବି ନିଅନ୍ତୁ ଯେ ଆପଣ ରିଲେଟିଭ୍ସ ହୁଅନ୍ତୁ ୟା ଆପଣ ଫ୍ରେଣ୍ଡ ସର୍କଲ୍ ହଉ ୟା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ ଆପଣ ବହୁତ କିଛି କାମ କରୁଛନ୍ତି, ବହୁତ ଇଜ୍ଜତ ଦେଉଛନ୍ତି, ତାଙ୍କ ପାଇଁ ବହୁତ ଟାଇମ୍ ଦେଉଛନ୍ତି, ତାଙ୍କୁ ବହୁତ କେୟାରିଂ କରୁଛନ୍ତି, ହେଲେ ବି ତାଙ୍କ ଆଗରେ ଆପଣଙ୍କର ଭ୍ୟାଲ୍ୟୁ କିଛି ବି ରହୁନି। ତ ପ୍ରଥମେ ଆମେ ଆମକୁ ଦେଖିବା ଯେ ଆମେ କ'ଣଟା କଲେ ତାଙ୍କୁ ବହୁତ ଭଲ ଲାଗିବ। ଆଉ ଆମେ ଯାହା ବି କରୁଛୁ ବହୁତ ଏକ୍ସେସ୍ କରୁଛୁ, ବହୁତ ଭଲ କରୁଛୁ, କଥାବାର୍ତ୍ତାରେ ବି ବହୁତ ଭଲ, ମାନେ ଯେଉଁଟା କୁହନ୍ତି ନା ସରଳ ନମ୍ର ହେଇକି ଆମେ କଥାବାର୍ତ୍ତା କରୁଛୁ, କାମ ବି ସେମିତି ତାଙ୍କ ପାଇଁ କରୁଛୁ, ଯେଉଁଟାକି ଆମେ ଗୋଟେ ପଏଣ୍ଟସ୍ ବି ଛାଡ଼ୁନୁ। ସେ ଏଇଟାରେ ଆମକୁ କହିପାରିବେ ଯେ ତମେ ଏଇଟା ତମର ଭଲ ଲାଗିଲାନି, ତମର ଏଇ କଥା ଭଲ ଲାଗିଲାନି, କି ଆମେ ତାଙ୍କୁ ରଫ୍ ଟକିଂ କିଛି କଲୁ, ତ ସେମିତି କିଛି ନାହିଁ। ତ ସେଠି ଆଉ ଆମକୁ ନିଜକୁ ବି ଚେଞ୍ଜ କରିବାକୁ ପଡ଼ୁନି। ଯଦି ସେମିତି କିଛି କଥା ଅଛି, ତାହେଲେ ନିଜକୁ ବି କିଛି ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ସେକେଣ୍ଡ ପଏଣ୍ଟ ହେଉଛି ଯେ ସାମ୍ନା ବାଲା ନା ସବୁବେଳେ କିଛି ନା କିଛି ମାଇନସ୍ ପଏଣ୍ଟ ଦେଖିବେ ବାହାର କରୁଥିବେ, ମାନେ ତାର ଅପୋଜିଟ୍ ସାଇଡ଼୍ର। ଯେମିତି ଧରନ୍ତୁ ମୁଁ ଅଛି, ଆପଣ ମୋ ସାମ୍ନାରେ ଅଛନ୍ତି, କି ମୋର କିଛି ପ୍ଲସ୍ ପଏଣ୍ଟ ସେଇଟା ଆପଣ କିଛି କହୁନଥିବେ, ଯେଉଁଟା ମୋର ପଜିଟିଭ୍ କିଛି ରହୁଛି ସେଇଟା ଆପଣ କିଛି କହୁନଥିବେ। ମୋର କି ଯଦି ଗୋଟେ ଦୁଇଟା କିଛି ନେଗେଟିଭ୍ ବାହାରିଗଲା, ସେଇଟା ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିବେ ଏଇଟା ନେଗେଟିଭ୍ ରହିଲା ବୋଲିକିନା। ତ ମୁଁ ସେଇଟା ସୁଧାରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଯଦି ସେମିତି କିଛି ରହୁନାହିଁ, ତଥାପି ଫିର୍ ବି ମାଇନସ୍ ପଏଣ୍ଟରେ କଥାବାର୍ତ୍ତା ଚାଲିଛି, ସେପରି ସ୍ଥଳରେ ତ ଆଉ କିଛି କରିହେବନି। କାରଣ ସମସ୍ତଙ୍କୁ ଦେଖିବା ପାଇଁ ଗଲେ, ସମସ୍ତଙ୍କୁ ତ ଆମେ ଦେଖିବା, ସମସ୍ତଙ୍କୁ ସମ୍ମାନ ଦେବା, ତା ମାନେ ନୁହେଁ ଯେ ଆତ୍ମସମ୍ମାନ ହଜେଇ ଦେଇକି ସମ୍ମାନ ଦେବା ବୋଲିକିନା। ତ କୁହନ୍ତି ନା, ଯଦି କିଛି ହେଇଛି ତାହେଲେ ମୁଣ୍ଡ ନୋଇ ନିଅ, ତ ସବୁ ସମସ୍ୟାର ସମାଧାନ ହେଇଯିବନି। କିନ୍ତୁ ଯଦି ବାର ବାର ମୁଣ୍ଡ ନୋଇବା ପାଇଁ ପଡ଼େ, ତାହେଲେ ସମସ୍ୟାର ସମାଧାନ ହେବନି। ତ ସେମିତି ତ ସବୁବେଳେ ନା ସାମ୍ନା ବାଲା ଭ୍ୟାଲ୍ୟୁ ସବୁବେଳେ କମ୍ କରିକି କଥାବାର୍ତ୍ତା କରିବେ, ଯେମିତି ଅପୋଜିଟ୍ ପଟରେ ଅଛନ୍ତି ଆପଣ।
ଯେ ତୁ କିଛି କାମ କରିପାରୁନି। ଦେଖିନାହାନ୍ତି କେତେ ଜଣ କୁହନ୍ତି, ଘରେ ହୁଅନ୍ତୁ ବାହାରେ ହୁଅନ୍ତୁ, ତୁ ସେ ଲାୟକ ନୁହଁ, ତୁ ଏଇ କାମ କରିପାରୁନୁ, ତୁ ଧରତୀ ଉପରେ ବୋଝ କୁହନ୍ତି ନା। ତ ଆମେ କେବେ କେବେ ବି ଦିଲରେ ବସେଇ ଦଉ କି ହଁ, ମୁଁ ଧରତୀ ଉପରେ ବୋଝ, ମୁଁ କିଛି କରିପାରୁନି, ମୁଁ କିଛି କରିପାରିବିନି। କିନ୍ତୁ ନା, ସେମିତି କିଛି କରିବା ମାନେ ସେମିତି କିଛି ନିଜକୁ କେବେ ନିଜେ ଭ୍ୟାଲୁଲେସ୍ କରିବା କଥା ନୁହେଁ। କାରଣ ନିଜର କଦର ନିଜେ କରିବା ଦରକାର ଅଛି। କାରଣ ସାମ୍ନାବାଲା କ'ଣ କହୁଛି ତାର ବି କଦର କରିବାର ଅଛି। ତା ମାନେ ନୁହେଁ ଯେ ପୁରା ଲାଇଫଟା ମାନେ ଦେଇଦେବା, ସିଏ ଯାହା କହିବେ ଆମେ ସେଇଟା କରିବା, ସେମିତି କିଛି ନାହିଁ। ତ ସିଏ କହିବେ ଯାହା ସେଇଟା ବି ଶୁଣିବା, କିନ୍ତୁ ସମସ୍ତଙ୍କ ଲାଇଫ୍ ସମସ୍ତେ ଜିଇଁବାର ହକ୍ ଅଛି। ତେଣୁ ସାମ୍ନାବାଲା କ'ଣ କହୁଛନ୍ତି ସେଇଟା ବି ଧ୍ୟାନରେ ରଖିବା ଅଛି, ଆଉ ନିଜର ସମ୍ମାନ ଆତ୍ମସମ୍ମାନ ବଜାୟ ରଖିକି ଏ କାମଟା କରିବା ଦରକାର ଅଛି। ମୁଁ ଆଉ ବେଶୀ ଟାଇମ୍ ନେବିନି, 5 ମିନିଟ୍ ଉପରେ ମୋର ଚାଲିଲାଣି। ଆଉ ଯାହା କିଛି ମୁଁ କହିଲି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ କ'ଣ କହିଲି ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥିବ ତାହେଲେ ସରି, ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଏବେ ଯାହା ଅଛି ସକାଳର ଖାଇବା ତାକୁ ଟିକେ ଗରମ କରିଦେବି, ପୁଅକୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କିନ୍ତୁ ଖାଇବା ଦେଖିବେ ମୁଁ ସକାଳେ ସବୁ କ'ଣ ଖାଇବା ବନେଇଥିଲି। ତାପରେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। କାରଣ ଚ୍ୟାନେଲ୍ ତ ବହୁତ ଦିନ ଆଗରୁ ଖୋଲି ଦେଇଥିଲି, ଗୋଟେ ବର୍ଷ ହେଲାଣି ବି ଭିଡ଼ିଓ ପକାଉନଥିଲି, ଏବେ ପକାଉଛି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ତ ଚାଲନ୍ତୁ, ଏବେ ଖାଇବା ବାଢ଼ି ନେଉଛି। ଆଉ ଯଦି ମୋର ଏଇ ଭ୍ୟାଲ୍ୟୁ ଉପରେ କିଛି କଥା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ କମେଣ୍ଟସ୍ କରିବେ।